ଇଡି ସ୍କାନରରେ ଏବେ ବି ମନ୍ତ୍ରୀ ପାର୍ଥ ଏବଂ ଅର୍ପିତା ଅଟକ। ପାର୍ଥ ଓ ଅର୍ପିତାଙ୍କ ପାଇଁ ଘନଉଛି ବିପଦ। 14 ଦିନ ପାଇଁ ଜେଲ୍ ଯାଇଥିବା ପାର୍ଥ ଓ ଅର୍ପିତାଙ୍କ ଉପରକୁ ଆସିପାରେ ବଡ଼ ବିପଦ। ବିଚାର ବିଭାଗୀୟ ହେଫାଜତରେ ବି ଚାଲିଯାଇଛି ମାରାଥନ ଜେରା। ପଶ୍ଚିମବଙ୍ଗରେ ବ୍ୟାପକ ଶିକ୍ଷକ ନିଯୁକ୍ତି ମାମଲାରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଥିଲା ଇଡି। ଏହି ମାମଲାରେ ଇଡି ତନାଘନା କରି ପାର୍ଥଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା। ଏହି ସମ୍ପତ୍ତିର ସବିଶେଷ ସତ୍ୟତା ପାଇଁ ପାର୍ଥଙ୍କ ମୁଖ୍ୟ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ତଦନ୍ତ ପରିସରକୁ ଆଣିଥିଲା ଇଡି। ଅର୍ପିତା ପାର୍ଥଙ୍କ ବୟାନକୁ ଖଣ୍ଡନ କରି ରୋକଠୋକ୍ ମନା କରିଦେଇଥିଲେ। ସେ ସମ୍ପତ୍ତି ଉପରେ ମୋର କୌଣସି ଅଧିକାର ନାହିଁ, ବରଂ ସେ ମୋ ଘରକୁ ମିନି ବ୍ୟାଙ୍କ ଭାବେ ବ୍ୟବହାର କରି ଏସବୁ ଟଙ୍କାର କାରବାର କରୁଥିଲେ। ମାମଲାର ମୁଖ୍ୟ ଅଭିଯୁକ୍ତ ପାର୍ଥ ଚାଟାର୍ଜୀଙ୍କୁ ଏବଂ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗତ 6 ତାରିଖରେ ହାଜର କରିଥିଲା ଇଡି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ଏବଂ ଲାଞ୍ଚ କାରବାର ଅପରାଧରେ ଠୋସ୍ ପ୍ରମାଣ ମିଳିବା ପରେ ବିଚାରପତିଙ୍କ ତାଙ୍କ ରାୟ ସ୍ପଷ୍ଟ କରି କହିଥିଲେ ଯେ ପାର୍ଥ ଓ ଅର୍ପିତାଙ୍କୁ ବର୍ତ୍ତମାନ 14 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତରେ ରଖାଯିବ। ପରିବର୍ତ୍ତନ ନିର୍ଦ୍ଦେଶାଳୟ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କ ପ୍ରତି ଆଗକୁ ବିପଦ ଅଛି ବୋଲି ସ୍ୱତନ୍ତ୍ର ଅଦାଲତରେ ମତ ରଖିଛନ୍ତି। ମାତ୍ର ବିପଦ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ଅନ୍ୟପଟେ ଅର୍ପିତାଙ୍କ ଘରୁ ମିଳିଥିବା 50 କୋଟି ଟଙ୍କା ଏବଂ ସୁନାକୁ ନେଇ ସଫେଇ ଦେଇଛନ୍ତି ଅର୍ପିତା। କହିଛନ୍ତି, ତାଙ୍କ ଅଗୋଚରରେ ଏସବୁ ଟଙ୍କା କିଏ ଆଣି ତାଙ୍କ ଘରେ ରଖିଥିଲା, ଏସବୁ ବିଷୟରେ ସେ କିଛି ଜାଣିନାହାନ୍ତି। ସେପଟେ ଘଟଣା ଉପରକୁ ମିଥ୍ୟା ପରଦା ତଥା ଘଟଣା ସହ ସମ୍ପୃକ୍ତ ଥିବା ଅନ୍ୟାନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ତଦନ୍ତ ପରିସରକୁ ଆଣିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପାର୍ଥଙ୍କ କଳାଧନ କେବଳ ବେଙ୍ଗଲରେ ସୀମିତ ନାହିଁ, ବରଂ ବିଦେଶୀ ରାଷ୍ଟ୍ରକୁ ଲମ୍ବିଛି ତାଙ୍କ ସମ୍ପତ୍ତିର ଚେର। ଅନ୍ୟପଟେ ଏହି ସମ୍ପତ୍ତି ଉପରେ କଡ଼ା ନଜର ରଖିଛି ବାଂଲାଦେଶର ଗୁଇନ୍ଦା ସଂସ୍ଥା। ପାର୍ଥ ଓ ଅର୍ପିତାଙ୍କ ପ୍ରତି ଏମିତି କ'ଣ ବିପଦ ଅଛି, ଯାହାକି ଇଡି ସ୍ପଷ୍ଟ କରିବାକୁ ଚାହୁଁନି? ନା ତଦନ୍ତର ମୋଡ଼ ବଦଳି ବିଦେଶୀ ରାଷ୍ଟ୍ରର ଲିଙ୍କକୁ କାବୁ କରିବ କି ଇଡି? ଏହାରି ଭିତରେ ଆଗାମୀ ଶୁଣାଣି ପାଇଁ ଅପେକ୍ଷାରେ ଅଛନ୍ତି ସାରା ଦେଶବାସୀ। Bureau report, news 8 Odia.